ଏସିଆ ମହାଦେଶର ସର୍ବପୁରାତନ ତଥା ବୃହତ୍ତମ ଆସିକା ସମବାୟ ଚିନି ଶିଳ୍ପରେ ଚଳିତ ବର୍ଷ ପ୍ରଥମ ଆଖୁପେଡ଼ା କାର୍ଯ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଚିନି ଶିଳ୍ପର ପରିଚାଳନା ନିର୍ଦ୍ଦେଶକ, କର୍ମଚାରୀ, ଶ୍ରମିକ ଆଉ ଆଖୁ ଚାଷୀଙ୍କ ଉପସ୍ଥିତିରେ ହୋମଯଜ୍ଞ ଆଉ ପୂଜାର୍ଚ୍ଚନା କରାଯାଇ ବଏଲର ଟାଙ୍କିରେ ଅଗ୍ନି ସଂଯୋଗ କରି ଶୁଭାରମ୍ଭ କରାଯାଇଛି। ପୂର୍ବ ବର୍ଷ ତୁଳନାରେ ଚଳିତ ବର୍ଷ ଚିନି ଶିଳ୍ପର ଅଭିବୃଦ୍ଧି ଘଟିବା ସହିତ ସୁରୁଖୁରୁରେ ଆଖୁପେଡ଼ା କାର୍ଯ୍ୟ ସାରିବା ନେଇ ଏମ୍ଡି ଆଶା ରଖିଥିବା ବେଳେ ପାଖାପାଖି ଦେଢ଼ ମାସ ଧରି ଚିନି ଶିଳ୍ପରେ ଆଖୁପେଡ଼ା କାର୍ଯ୍ୟ ଚାଲିବା ନେଇ ସୂଚନା ମିଳିଛି।
ଆଜି ଆମର ବଏଲର ପୂଜା ଆରମ୍ଭ ହେଲା। ବଏଲର ପୂଜାର 7 ଦିନରୁ 8 ଦିନ ଭିତରେ ପରେ ଆମର କେନ୍ କ୍ରସିଂ ଆରମ୍ଭ ହେବ। ଆମର ପାଖାପାଖି 19 ଚାଷୀଙ୍କର ଏଗ୍ରିମେଣ୍ଟ ହେଇଛି। ଏ ପ୍ରକ୍ରିୟା ପାଖାପାଖି ଦେଢ଼ ମାସ ଆଖୁ କ୍ରସିଂ ଚାଲିବ। ପାଖାପାଖି 6000 ଏକର ର ଆଖୁ ଚାଷ ହେବ। ଆଖୁ ଚାଷ ବଢ଼ିବ ଏଇ ବର୍ଷ।
ଆସିକାରୁ ବାଲ୍ମୀକି ବିଷୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।